ବୁଢ଼ାପଙ୍କ ଗ୍ରାମ ମୁଖ୍ୟ ରାସ୍ତାକୁ ଜବରଦଖଲକାରୀଙ୍କ ଠାରୁ ମୁକ୍ତ କରିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ। କିଛିଦିନ ପୂର୍ବରୁ ବଅଁରପାଳ ବ୍ଲକ କାର୍ଯ୍ୟାଳୟଠାରେ ଅନୁଗୁଳ ଜିଲ୍ଲାପାଳଙ୍କ ଦ୍ୱାରା ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ବୁଢ଼ାପଙ୍କ ଗ୍ରାମବାସୀ ଗ୍ରାମର ମୁଖ୍ୟ ରାସ୍ତା ଅବରୋଧ ମୁକ୍ତ କରିବା ଓ ନୂତନ ସଡ଼କ ନିର୍ମାଣ ପାଇଁ ଆବେଦନ କରିଥିଲେ ତଥା ଅନ୍ତରାଷ୍ଟ୍ରୀୟ ହ୍ୟୁମାନ ରାଇଟ୍ସ କାଉନସିଲର ଜିଲ୍ଲା ସଭାପତି ଶ୍ରୀମତୀ ପଦ୍ମାକ୍ଷୀ ସିଂଙ୍କୁ ମଧ୍ୟ ଜଣାଇଥିଲେ। ଶ୍ରୀମତୀ ସିଂ ଏଥିପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଓ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ଗ୍ରହଣ କରିଥିଲେ। ଫଳସ୍ୱରୂପ ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ବଅଁରପାଳ ବ୍ଲକର ତହସିଲଦାର ମହୋଦୟ, ବଅଁରପାଳ ଥାନାଧିକାରୀ ସଦଳବଳେ ଯାଇ ବୁଢ଼ାବାଙ୍କ ମୁଖ୍ୟ ରାସ୍ତାର ସହକାରୀ ଜମିନକୁ ମାପିବା କାର୍ଯ୍ୟ ଆରମ୍ଭ କରିଥିଲେ। ବୁଢ଼ାବାଙ୍କ ଗ୍ରାମର ଗ୍ରାମବାସୀ ଓ ଶ୍ରୀମତୀ ସିଂ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କୌଣସି ଅଭାବନୀୟ ପରିସ୍ଥିତି ପାଇଁ ପ୍ରଶାସନର ଆଗୁଆ ପ୍ରସ୍ତୁତି ଯୋଗୁଁ ଶାନ୍ତି ଶୃଙ୍ଖଳାରେ ଏହି କାର୍ଯ୍ୟ ସମ୍ପାଦନ ହୋଇଥିଲା। Bureau report, Focus Plus.
ଗଭର୍ଣ୍ଣମେଣ୍ଟର ଜାଗା ଥିଲା, ଯେଉଁଟାକି କିଛି ପବ୍ଲିକ୍ ଲୋକ ଆକ୍ୱାର କରି ରହିଥିଲେ, ଯେ ଲୋକମାନେ ହଇରାଣ ହେଉଥିଲେ, ରାସ୍ତାରେ ଯିବା ଆସିବା ପାଇଁ ହଇରାଣ ହେଉଥିଲେ। ତାଙ୍କର ଇସ୍ୟୁ ବି ଥିଲା। ସେମାନେ କଲେକ୍ଟରଙ୍କୁ ଯାଇକି ଦେଖା କରିଥିଲେ। ଟିକେ ଡିଲେ ହେଇଥିଲା, ଯାହାଫଳରେ ସେମାନେ ଚାହିଁଲେ ଯେ ମ୍ୟାଡ଼ାମକୁ ଯାଇକି ଟିକେ କହିବା, ଦେଖିବା କ'ଣ ହେବ। ଯେହେତୁ ମୁଁ ଶୁଣିଲି ଯେଉଁ ଜିନିଷ, ମୁଁ ଏଠୁ କଲେକ୍ଟର ସାର୍ଙ୍କୁ ଗଲି, ସେ ଦେଖା କଲୁ। ସାର୍ ହେଠୁ କହିଲେ, ହଁ ମ୍ୟାଡ଼ାମ୍, ସେଇଟା ସେ କରିବା। ଆଜି ଦେଖନ୍ତୁ, ସଫଳ ହେବାକୁ ଯାଉଛି। ଆଉ ଆମର ଏଠି କୋଅପରେଟ୍ କରିଛନ୍ତି ତହସିଲଦାର ସାର୍ ଆଉ IIC sir, ସବୁ ଷ୍ଟାଫ୍ ନେଇକି ଆସିଛନ୍ତି। ଆଉ ଯେଉଁମାନେ ଅଛନ୍ତି ବି ଏଠି, ମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି ଜାଗା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ୍ ଲୋକ ବି ଅଛନ୍ତି, ସମସ୍ତଙ୍କର କୋଅପରେଟ୍ ଆଉ ଡିସିପ୍ଲିନ୍ ଭାବରେ ହେଉଛି। ଆଉ ବହୁତ ଖୁସି ବି ଲାଗୁଛି ସମସ୍ତଙ୍କର କୋଅପରେଟ୍। ଆପଣମାନେ ବି ସମସ୍ତେ ଆସିଛନ୍ତି। ଯାହା ହଉ, ଏଇଟା ଗୋଟେ ବହୁତ ଦିନର ଇସ୍ୟୁ ଥିଲା, ଆଜି ହେଇପାରୁଛି। ଆଉ ସେଇଟା ତ ଭଗବାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର, କଲେକ୍ଟରଠୁ ଆରମ୍ଭ କରି ସବ୍ କଲେକ୍ଟର ସାର୍ଙ୍କଠୁ ଆରମ୍ଭ କରିକି IIC sir, ତହସିଲଦାର ଆଉ ଆପଣମାନେ ସମସ୍ତଙ୍କର ଅବଦାନ। ଆଉ ଲୋକମାନଙ୍କର ବି ଖୁସିରେ ଆରାମରେ ଦେଖୁଛନ୍ତି। ମନରେ ଯେଉଁମାନଙ୍କର ବି ଯାଇଛି ଯେ ପ୍ରାଇଭେଟ୍ ଜାଗା ଆମର ବି ଚାଲିଯାଉଛି, ସେମାନଙ୍କର ମନରେ ଦୁଃଖ ଅଛି, ଜାଣିପାରୁଛି, ସେମାନେ ବି ଦୁଃଖ ଅନୁଭବ କରୁଛନ୍ତି। ହେଲେ ବି କୋଅପରେଟ୍ କରିକିନା ଏ ଜିନିଷ ସଲ୍ଭ କରିବାରେ ସାହାଯ୍ୟ କରୁଛନ୍ତି।